ବ୍ଲକ କୁଚିପାଲିଠାରେ ବାରହା ଉପଦ୍ରବ। ଘେଁସ ବନାଞ୍ଚଳ ଅଧିକାରୀଙ୍କ ଠାରେ ଫେରାଦ ହେଲେ କ୍ଷତିଗ୍ରସ୍ତ ଚାଷୀ। ଅଭିଯୋଗ ଅନୁସାରେ ଦାବି ପୂରଣ ଓ ବନ୍ଦୋବସ୍ତ କରାନଗଲେ ଧାରଣାରେ ଓହ୍ଲାଇବାକୁ ଦେଲେ ଚେତାବନୀ। ସୂଚନା ଅନୁସାରେ କୁଚିପାଲି ଗ୍ରାମରେ ଜଙ୍ଗଲ ଜନ୍ତୁ ବାରହା ଦଳ ଆସି ଚାଷୀମାନଙ୍କ ଏକର ଏକର ଧାନ ଫସଲ ଖାଇ ଦଳି ଚକଟି କ୍ଷୟ କରୁଛନ୍ତି। ତେବେ ଏନେଇ କ୍ଷତିଗ୍ରସ୍ତ ଚାଷୀମାନେ ବାରମ୍ବାର ଘେଁସ ବନାଞ୍ଚଳ ରେଞ୍ଜର ଶ୍ରୀଯୁକ୍ତ ଗଜେନ୍ଦ୍ର ଏଣ୍ଡୋଜାଙ୍କୁ ଲିଖିତ ଜଣାଇଥିଲେ ହେଁ କୌଣସି ପ୍ରକାର ସାହାଯ୍ୟ ମିଳିନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। କୁଚିପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଜାତା ପଣ୍ଡାଙ୍କ ନେତୃତ୍ୱରେ ଚାଷୀ କୃଷ୍ଣଚନ୍ଦ୍ର ପଣ୍ଡା, ହୃଦମଣି ସାହୁ, ଧୀରେନ୍ଦ୍ର ପଣ୍ଡା, ସାବିତ୍ରୀ ପ୍ରଧାନ, କୁଞ୍ଜ ବିହାରୀ କଠାର ପ୍ରମୁଖଙ୍କ ସମେତ କ୍ଷତିଗ୍ରସ୍ତ ବହୁ ଚାଷୀ ରେଞ୍ଜର ଶ୍ରୀଯୁକ୍ତ ଗଜେନ୍ଦ୍ର ଏଣ୍ଡୋଜାଙ୍କୁ ଘେରି ଦାବିପତ୍ର ପ୍ରଦାନ କରିବା ସହ ସମସ୍ୟାର ତୁରନ୍ତ ସମାଧାନ ନକଲେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ହଁ, କହିଥିଲୁ ଆଜ୍ଞା, 3-4 ବର୍ଷ ଆଗରୁ ବି କହିଛୁ, ଏସୁର ବି କହିଥିଲୁ। ହେଟା କାଁ ବୋଲବେ ବୋଲିକିରି କହିମୁ ବୋଲି ଦେଇଛୁ ଆଜ୍ଞା। ଏଇଟା ଜଣାମୁ କେନ୍ତା କେନ୍ତା କରବେ, ସେ ବଢ଼ା ବୁଢ଼ୀ ସୁବିଧା କରବେ କି ଆମେ ଘୁରା ବେଢ଼ା କରମୁ କି କାଣା ଜାଣେ ଗୁଟେ ନି କହିଲେ କେନ୍ତା କାଁ କରମୁ? ନେଇ ପାଇଁ ଗୁଠେ ନି ପାଇଁ।
ଆମର୍ ଜଙ୍ଗଲ ଜନ୍ତୁମାନେ ଆମର୍ କେତନି କେତେ ନୁକସାନ୍ କରି ନଉଛନ୍ ଆଜ୍ଞା।
କାଣା ନୁକସାନ କରୁଛନ୍?
ଧାନ୍ ମାନେ ଯେତେ ପରିଶ୍ରମ କରିକିରି ଔଷଧ କଥା ଦେଇଛୁଁ, ସବୁ ଖାଇ ନଉଛନ୍। ଆଜ୍ଞାଙ୍କୁ ଜଣେଇଛୁଁ ଯେ ଶୁନବାର୍ ନି, 400 500 ପକେଇ ନେବେ, ସେଟା ଯିବାର୍ ନି ଖାତାକେ। ଅର୍ ଯେନ୍ତା ହଉ ଗୋଟେ ସୁବିଧା କରିନଉନ୍ ଆଜ୍ଞା ଆମର୍, ନହେଲେ ତମର୍ ବରହାକେ ତମେ ଯତନ କରିକିରି ରଖ ଚର।
ତ ବହୁତ ପରିମାଣରେ ନୁକସାନ ହେଇଛି।
କେତନି କେତେ ରାତି ଯାଉଛନ୍ ପିଲାମାନେ, ଯେଡ଼େ ବିପଦ ରାତି ଯିବାଟା କମ୍ କେଡ଼େ କେଁ।
ସବୁ ସେ ଜଙ୍ଗଲୀ ବରହାମାନଙ୍କର ଲାଗି ସବୁ ଫସଲ ନଷ୍ଟ ହେଇଯାଉଛି। ସେମାନେ ଗରିବ ଚାଷୀମାନେ ତାଙ୍କର ବର୍ଷ ସାରା କମାଣି ସେମାନେ ଲଗାଉଛନ୍, କିନ୍ତୁ ଖର୍ଚ୍ଚ ଶ୍ରାନ୍ତ ହେଇକିରି ବି ତାଙ୍କର ଫସଲକେ ସେମାନେ ବଞ୍ଚେଇ ନାଇଁ ପାରବାର୍। ହେଥିର୍ଲାଗି ଆମେ ତାଙ୍କୁ ଅନୁରୋଧ କରି ଆସିଥିଲୁ ବନ ବିଭାଗ ବାଲାଙ୍କୁ, ତାର ଗୋଟେ କିଛି ଗୋଟେ ପ୍ରତିକାର କରୁନ୍ ଆଉ ଆମର ଚାଷୀମାନଙ୍କୁ ତାଙ୍କର ଯେନ୍ଟା ନଷ୍ଟ ହେଇଛି ଫସଲର କ୍ଷତିପୂରଣ ଦଉନ୍। ଆମେ ହେ ଦାବି ନେଇକିରି ଇନକୁ ଆସିଥିଲୁ ସମସ୍ତଙ୍କୁ ଧରିକିରି। ଆଜ୍ଞା ମାନେ ତ ପ୍ରତିଶ୍ରୁତି ଦେଇଛନ୍, ଦେଖାଯାଉ କାଣା ହେବା ଫେର୍।
ତ ଆଗରୁ ମାନେ ଏନ୍ତା କିଛି ଅଭିଯୋଗ ପତ୍ର ଦେଇଥିଲେ?
ଅଭିଯୋଗ ପତ୍ର ତ ଗତ 3 ବର୍ଷ ହେଲା ଦେଇ ଆସୁଛନ୍, 3-4 ବର୍ଷ ହେଇଗଲାନ, କିନ୍ତୁ କେନ୍ସି ପ୍ରକାର କାମ ନାଇଁ ହେଇପାରବାର୍ ଏପର୍ଯ୍ୟନ୍ତ। ତ ଦେଖାଯାଉ, ଏଥର ତ ଫେର୍ ଆମେ ଦେଇଛୁଁ, ଯଦି ନା ହେଲା ବୋଲେ ଫେର୍ ଭବିଷ୍ୟତରେ ଆମେ ଟିକେ ଆଉ ଟିକେ ଜୋର ଧରବା ଆମର ଆନ୍ଦୋଳନଟା।
ଠିକ୍ ଅଛି, thank you.
ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 Odisha.